ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦେଖି ସବୁ ଜିଲ୍ଲାର ଜିଲ୍ଲାପାଳଙ୍କୁ ମୁକାବିଲା ପାଇଁ ଚିଠି ଲେଖିଛନ୍ତି ଏସ୍ଆରସି। ଲୋକଙ୍କୁ ଅଂଶୁଘାତ ନେଇ ସତର୍କ ରହିବାକୁ ସଚେତନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପାଣି ଅଭାବ ଥିବା ଅଞ୍ଚଳକୁ ଚିହ୍ନଟ କରି ପାନୀୟ ଜଳ ଯୋଗାଇବାକୁ କୁହାଯାଇଛି। ଏହାସହ ଅଂଶୁଘାତ ଜନିତ ଅସୁସ୍ଥତାର ଚିକିତ୍ସା ପାଇଁ ହସ୍ପିଟାଲରେ ମେଡିସିନ, ଗ୍ଲୁକୋଜ, ଓଆରଏସ୍ ଆଦି ମହଜୁଦ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆରସି। ବିଭିନ୍ନ ସ୍ଥାନରେ ପାନୀୟ ଜଳସେବା କେନ୍ଦ୍ର ଖୋଲିବା, ଯାତ୍ରୀବାହୀ ଗାଡ଼ିରେ ପାନୀୟ ଜଳ ରଖିବା, ଗ୍ରୀଷ୍ମ ପ୍ରବାହ ବେଳେ ବିନା ଶୀତତାପ ନିୟନ୍ତ୍ରିତ ଗାଡ଼ି ଚଳାଚଳ ନ କରି ଭିନ୍ନ ସମୟରେ ଚଳାଚଳ କରିବା ଉପରେ ଧ୍ୟାନ ଦେବାକୁ ଗୁରୁତ୍ୱ ଦିଆଯାଇଛି। ଜିଲ୍ଲାସ୍ତରରେ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲିବାକୁ କୁହାଯାଇଛି। ବରିଷ୍ଠ ଅଧିକାରୀଙ୍କୁ ଏହାର ତଦାରଖ ପାଇଁ ଦାୟିତ୍ୱ ଦେବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆରସି। ଯଦି ଅଂଶୁଘାତରେ କାହାର ମୃତ୍ୟୁ ଅଭିଯୋଗ ଆସେ, ତେବେ ତୁରନ୍ତ ତଦନ୍ତ କରି ଅଭିଯୋଗର 48 ଘଣ୍ଟା ଭିତରେ ଏସ୍ଆରସିଙ୍କ କାର୍ଯ୍ୟାଳୟକୁ ଜଣାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ଯଦି ଅଂଶୁଘାତ ଜନିତ ମୃତ୍ୟୁ ବୋଲି ତଦନ୍ତ ବେଳେ ଜଣାପଡ଼େ, ତେବେ ମୃତକଙ୍କ ପରିବାରକୁ ଅନୁକମ୍ପାମୂଳକ ସହାୟତା ରାଶି ଦେବାକୁ ମଧ୍ୟ କୁହାଯାଇଛି। ତାତିରୁ ନାହିଁ ନିସ୍ତାର, ଆଜି ବି ରାଜ୍ୟରେ ଜାରି ରହିବ ଗ୍ରୀଷ୍ମ ପ୍ରବାହ। ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଏନେଇ ସୂଚନା ଜାରି କରାଯାଇଛି। ଆଗାମୀ କିଛିଦିନ ଧରି ରାଜ୍ୟର ଉପକୂଳ ଓ ଆଭ୍ୟନ୍ତରୀଣ ଅଞ୍ଚଳରେ ଏଭଳି ଗ୍ରୀଷ୍ମ ପ୍ରବାହ ଜାରି ରହିବ। ଆସନ୍ତାକାଲି ଯାଏଁ ବାଲେଶ୍ୱର, ମୟୂରଭଞ୍ଜ, ସୁନ୍ଦରଗଡ଼ ଏବଂ କେନ୍ଦୁଝର ଜିଲ୍ଲାକୁ ଆସନ୍ତାକାଲି ଯାଏଁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ଏହାସହ ଆଭ୍ୟନ୍ତରୀଣ ଜିଲ୍ଲାରେ 3ରୁ 4 ଡିଗ୍ରୀ ବଢ଼ିପାରେ ପାରଦ। ସେପଟେ ଗତକାଲି 8 ସହରରେ ଥିଲା 40 ଡିଗ୍ରୀ ଉପରେ ତାପମାତ୍ରା। ବାରିପଦା ପ୍ରତିନିଧି ମାଣିକଲାଲ ପାଣି ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। କିଭଳି ଭାବରେ ତାତି ରହିଛି ଏବଂ ବ୍ୟବସ୍ଥା କେମିତି ପ୍ରଶାସନ ତରଫରୁ କରାଯାଇଛି, ମାଣିକଲାଲଙ୍କଠୁ ଜାଣିବା। ମାଣିକଲାଲ, କେମିତି ବର୍ତ୍ତମାନ ଗ୍ରୀଷ୍ମ ପ୍ରବାହ ଅନୁଭୂତ କରୁଛନ୍ତି ଆପଣ? ବର୍ତ୍ତମାନ ସକାଳ 9ଟା ସମୟ ହେଇଛି, କେତେ ତାପମାତ୍ରା ରହିଛି ଏବଂ ପ୍ରଶାସନ ତରଫରୁ କେମିତି ବ୍ୟବସ୍ଥା କରାଯାଇଛି, ଯଦିଓ ନିର୍ଦ୍ଦେଶ ସ୍ୱତନ୍ତ୍ର ଭାବରେ ସବୁ ଜିଲ୍ଲାପାଳଙ୍କୁ ଏନେଇକି ଦିଆଯାଇଛି?
ଦେଖନ୍ତୁ, ଯଦି ଆଜିକା କଥା କହିବା, ବର୍ତ୍ତମାନ ଯୋଉ 9ଟା ବେଳେ ବାରିପଦାରେ ଟାଣ ଖରା ଅନୁଭୂତି ହେଲାଣି। ଯୋଉ କୁହାଯାଏ ଯୋଉ ଦେହ ଜଳିବା କିମ୍ବା ପିଡପିଡ ହବା, ସେମିତି ସେ ଅନୁଭବ ହେଲାଣି। ଗତକାଲି ବାରିପଦାରେ 41 ଡିଗ୍ରୀ ହେଇଥିଲା, ତା ପୂର୍ବ ଦିନ ବାରିପଦାରେ 40 ଡିଗ୍ରୀ, ତା ପୂର୍ବ ଦିନ 39 ଡିଗ୍ରୀ। ବୈଶାଖ ଆରମ୍ଭରୁ ଏପ୍ରିଲ ଦ୍ୱିତୀୟ ସପ୍ତାହରେ ବାରିପଦାରେ ଏଭଳି ଗରମ ଅନୁଭୂତି ହେଲା। ଆଉ ଯୋଉ କୁହାଯାଏ ଟିଟିଲାଗଡକୁ ଆଗରୁ ଉତ୍ତପ୍ତ ସହର କୁହାଯାଉଥିଲା, କିନ୍ତୁ ବାରିପଦା ଉତ୍ତପ୍ତ ସହରରେ ଏକ ନମ୍ବର ହେଇଗଲା ଏବେ। ତ ବାରିପଦାକୁ ଏବେ ତତଲାଗଡ ମଧ୍ୟ ବାରିପଦାକୁ କୁହାଯାଇ ପାରିବ। ଆଉ ଏଇ ଯୋଉ ଗରମ, ଯୋଉ ଯାହା ଏସ୍ଆରସି କହିବା କଥା, ଆହୁରି 3-4 ଦିନ ଧରିକି ଲାଗି ରହିବ। ହୁଏତ ଏ ଗରମ ପ୍ରାୟ ପାଖାପାଖି 42-44 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବଢିପାରେ। ଆଉ ବାରିପଦା ଗୋଟେ ବାରିପଦାରେ ଯାହା ମାନେ ମୌସମ କହୁଛି କି ବାରିପଦାର ଦିନ 12ଟା 1 ବେଳକୁ ପୁରା ମୁଣ୍ଡ ଫଟା କରା ଯୋଉ ତାତି କୁହାଯାଏ, ପୁରା ତାତି ପୁରା ଅନୁଭବ ହଉଛି। ଯଦି ଆପଣ ଗଛ ଛାଇ ତଳେ ରହିବେ ତାହେଲେ ଅସ୍ୱସ୍ତି ମିଳିବ, କିନ୍ତୁ ରାସ୍ତା ଉପରକୁ ଆସିଲେ ପୁରା ଦେହ ଜଳିଯିବା ଭଳିଆ ଅନୁଭବ ହବ, ରାସ୍ତାକୁ ଭାପ ବାହାରୁଛି। କିନ୍ତୁ ବାରିପଦା ଆଉ ଗୋଟେ କଥା କି ଦିନ 3ଟା ପରେ ସୂର୍ଯ୍ୟ ଯେତେବେଳେ ଢଳିବାକୁ ଆରମ୍ଭ କରୁଛନ୍ତି, ତାପମାତ୍ରା ସେମିତି କମି କମି ମଧ୍ୟ ଯାଉଛି। ଆଉ ବାରିପଦାର ସନ୍ଧ୍ୟା ହେଲେ ଗୋଟେ ପବନ ମଧ୍ୟ ବହୁଛି, ଯୋଉଟା କି ଟିକେ ଆଶ୍ୱସ୍ତି ଦଉଛି। ବାରିପଦା ଯୋଉ ଅସ୍ତବ୍ୟସ୍ତ ହବା କଥା ଗରମରେ, ସେ ନୁହଁ, ଟିକେ ଆଶ୍ୱସ୍ତି ମଧ୍ୟ ଅଛି, କାହିଁକି ନା ଟିକେ ହାଲକା ପବନ ମଧ୍ୟ ରହୁଛି। ଆଉ ବାରିପଦାରେ ଯୋଉ କାଲି ସରକାର ଘୋଷଣା କଲା ପରେ ସବୁ ସ୍କୁଲ ମଧ୍ୟ ଛୁଟି ହେଇଛି। ସ୍କୁଲକୁ, ବିଦ୍ୟାଳୟକୁ ଛାତ୍ରଛାତ୍ରୀ ମାନେ ଆସିବେନି, କିନ୍ତୁ ଶିକ୍ଷକ ମାନେ ଆଜି ଯାଇଛନ୍ତି, କାହିଁକିନା ଅନେକ ସ୍କୁଲରେ ଆଜି ନୂଆ କରିକି ଯୋଉ ଆଡମିସନ ହୁଏ, ପିଲାଙ୍କର ଆଡମିସନ ହଉଛି, ସେଇଥିପାଇଁ ଶିକ୍ଷକ ମାନେ ସ୍କୁଲକୁ ଆସୁଛନ୍ତି। ଏବଂ ବାରିପଦାର ଆଉ ଗୋଟେ କଥା ହୁଏ କି ବାରିପଦାରେ ଏଇଭଳି ଗରମ ଅନୁଭୂତି ହେଲେ କାଳବୈଶାଖୀ ହୁଏ। ପ୍ରତ୍ୟେକ ଦିନ ଉପରବେଳା ଦ୍ୱିତୀୟ ଅପରାହ୍ନରେ କାଳବୈଶାଖୀ ହୁଏ, ବଜ୍ରପାତ ହୁଏ। ଆପଣମାନେ ଜାଣିଥିବେ ଯେ ବାରିପଦା ବଜ୍ରପାତରେ ସର୍ବ ଆଗରେ ରହିଛି ଓଡିଶାରେ। ତ ବଜ୍ରପାତରୁ ରକ୍ଷା ହେବା ପାଇଁ ପ୍ରଶାସନ ସଚେତନ କରୁଛି। ବଜ୍ରପାତ ବିଭିନ୍ନ ସମୟରେ ଲୋକଙ୍କର ମୃତ୍ୟୁ ହୁଏ, ଅନେକ ଲୋକଙ୍କର ମୃତ୍ୟୁ ହୁଏ। ସେଥିପାଇଁ ବଜ୍ରପାତରୁ ସୁରକ୍ଷିତ ରହିବା କି ଘରୁ ନ ବାହାରିବା, ବଜ୍ରପାତ ବର୍ଷା କାଳବୈଶାଖୀ ହେଲେ ଘରୁ ନ ବାହାରିବା, ଅଯଥାରେ ବାହାରକୁ ନ ଆସିବା, ଏ ନେଇକି ପ୍ରଶାସନ ପକ୍ଷରୁ ମଧ୍ୟ ସଚେତନ କରିବା ପାଇଁ ଏକ ବୈଠକ ବସିଥିଲା। ବିଭିନ୍ନ ବ୍ଲକ ଏବଂ ପଞ୍ଚାୟତ ସ୍ତରରେ କୁହାଯାଇଛି କି ସମସ୍ତ ଲୋକଙ୍କୁ ସଚେତନ କରାଯିବ ଏଇ କାଳବୈଶାଖୀରୁ ଦୂରରେ ରହିବା ପାଇଁ। ଆଉ ସେଇଭଳି ବାରିପଦାର ଯୋଉ ତାପମାତ୍ରା ବଢିବାରେ ଲାଗିଛି, ବାରିପଦାରେ ଜଳସ୍ତର ମଧ୍ୟ ଆସ୍ତେ ଆସ୍ତେ କମିବ। ବର୍ତ୍ତମାନ ପର୍ଯ୍ୟନ୍ତ ସେଭଳି ଅବସ୍ଥା ଆସିନାହିଁ, କିନ୍ତୁ ଆଗକୁ ଆହୁରି ଜଳସ୍ତର କମିବ, ସହରରେ ପାଣି ପାଇଁ ଜଳ ବିକଳ ହେବେ ଲୋକ। କିନ୍ତୁ ଲୋକଙ୍କୁ ପାଣି କିଭଳି ପାନୀୟ ଜଳ ଯୋଗାଇ ଦିଆଯିବ ସେ ନେଇକି ମଧ୍ୟ ପ୍ରଶାସନର ବୈଠକ ହେଇକି ତାହା ମଧ୍ୟ ନିଷ୍ପତ୍ତି ନିଆଯାଇଛି, ଲୋକଙ୍କୁ ପାଣି ଯୋଗାଇ ଦିଆଯିବ।
ନିଶ୍ଚିତ ଭାବରେ ମାଣିକଲାଲ, ଇଏ ବାରିପଦାରେ ଗ୍ରୀଷ୍ମ ପ୍ରବାହର ତାତି ବେଶ ଅଧିକ ଅନୁଭୂତ ହେଉଛି। 41 ଡିଗ୍ରୀ ଥିଲା କାଲିର ତାପମାତ୍ରା ଏବଂ ଆଜି ମଧ୍ୟ ରେକର୍ଡ କରିପାରେ ଏବଂ ଏବେଠୁ ଗରମ ଗୁଳୁଗୁଳିରେ ଆଉଟୁ ପାଉଟୁ ହେଲେଣି ବାରିପଦା ବାସିନ୍ଦା, ଯାହା ଆମେ ଭିଜୁଆଲରେ ମଧ୍ୟ ଦେଖୁଛୁ। ପ୍ରଶାସନ ତରଫରୁ ମଧ୍ୟ ତମାମ ବ୍ୟବସ୍ଥା ଏନେଇକି କରାଯାଇଛି।